ବାଘର ଗର୍ଜନ। ଆଲେ ସାଙ୍ଗ, ତମମାନେ କୋଉଠି ଅଛ ଲୋ? କଣ କରିବି ମୁଁ? ଏଇ ତ ବାଘ ତମ ଆଡ଼କୁ ଦୌଡ଼ି ଆସୁଛି। ରକ୍ଷା କର।
କେ ଜଣେ ରକ୍ଷା ରକ୍ଷାକାର କରେ ଚିତ୍କାର। ଯଦି କୁହନ୍ତୁ ନା କାହିଁକି? ମୁଁ ନିଶ୍ଚୟ କରିବି ରକ୍ଷା। ହଁ, ହଁ, ମୁଁ ନିଶ୍ଚୟ କରିବି ରକ୍ଷା। ଆରେ। ଏଇ ଦେଖ, ମୁଁ ବାଘ ମାରି ଦେଇ ସାରିଛି। ବିଶ୍ୱାସ କରୁନ? ତାହେଲେ ଠିକ ଅଛି, ତୁମ ଆଖି ସାମନେ ବାଘ ଘୋଷାଡ଼ି ଘୋଷାଡ଼ି ନେଇଯାଉଛି। ଆରେ, ଏବେ ତ ଗଛରେ ଓହ୍ଲାଅ। ସାହାଯ୍ୟ କରିବି? ଠିକ ଅଛି।
ଧନ୍ୟବାଦ ଯୁବକ। ବାଘକୁ ମାରି ବାଘ କବଳରୁ ରକ୍ଷା କରି ଆଜି ବି ଅଛି ବନ୍ଦିଲ। ହେଲେ ଜାଣିପାରିବି କି ତମ ପରିଚୟ ଆଉ ତୁମେ କିଏ?
ମୋ ପରିଚୟ? ମୋ ନା ନା, ଏଠି ମୋର ଅସଲି ପରିଚୟ ଦେବିନି। ହୁଏତ ରାଜକୁମାର ପୁଅ କହିଲେ ଭାବରେ ସତତା ବଦଳି ଯାଇପାରେ। ନା ନା, ଏଠି ମୋର ଅସଲି ପରିଚୟ ଦେବିନି।
ଏଇ, କଣ ଭାବୁଛ କହିଲ?
ଆରେ ନା, ମୁଁ କଣ କହୁଥିଲି?
କହୁନା।
ମୁଁ ଜଣେ ଯାଯାବର କଳାକାର।
ଆଚ୍ଛା।
ଅଭିନୟ ହେଉଛି ମୋର ନିଶା ଓ ପେଶା।
ଓ।
ଏଇ ପାଖ ଗାଁରେ ନାଟକ କରୁଥିଲି। ମୁହଁରେ ରଙ୍ଗ ପାଉଡର ମାଖି, ଦେହରେ ରାଜକୁମାର ପୋଷାକ ପିନ୍ଧି ଅଭିନୟ କରୁଥିଲି। ହଠାତ୍ ତୁମ ଚିତ୍କାର ଶୁଣି ନାଟକକୁ ଅଧା କରି ଧାଇଁ ଆସିଲି।
ହଉ, ତୁମେ ଜୀବନ କାହିଁକି ବାଘ କବଳରୁ ମତେ ରକ୍ଷା କରିଥିବାରୁ ମୋ ତରଫରୁ ନା ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ତମେ ଠିକ ସମୟରେ ଆସିକି ପହଞ୍ଚିଗଲ, ନହେଲେ ଆଜି ମୋର କଣ ଯେ ହେଇଥାନ୍ତା।
ଏହା ତ ମୋର କର୍ତ୍ତବ୍ୟ କରିଛି।
ଏ ବୀରା, ପୁଣି ଥରେ ଧନ୍ୟବାଦ। ମତେ ବି ଆସୁଛି।
ଆରେ! ଆରେ, ଖାଲି ଏ ଶୁଖିଲା ଧନ୍ୟବାଦରେ ତାହେଲେ କଥାଟା ସରିଯିବ? ଏ ଧନ୍ୟବାଦରେ ଚଲିବ ନାହିଁ।
ମାନେ?
ମାନେ ଆଜି ଜଣେ ଯୁବତୀ ବିପଦରେ ପଡ଼ିଥିଲେ, ଜଣେ ଯୁବକ ରକ୍ଷା କରି।
ହଁ ତ।
ଆଉ ତାପରେ ସେ ଯୁବତୀ ଜଣକ କଣ କଥା ଜାଣିଛ?
କଣ କି କହିଲା?
କହିଥାଏ, ମୁଁ ତୁମକୁ ଭଲ ପାଏ ବୋଲି, ବୋଲି, ବୋଲି।
ତୁମେ ଯାହା ସବୁ କହୁଛ ନା, ସେସବୁ କାହାଣୀରେ ହୁଏ ଆଉ ଏମିତି ନାଟକରେ ହୁଏ, କିନ୍ତୁ ବାସ୍ତବ ଜୀବନରେ ଜମା ହୁଏନି। ଆଉ ତମେ ଭୁଲି ଯାଉଛ, ତମେ ଆସିଲେ ନାୟିକା ନୁହଁ ମା, ତୁମେ କେବଳ ନାଟକର ନାୟକ।
ଜୀବନ ତ ଏକ ନାଟକ, ମୁଁ ଯେ ସେ ନାଟକ ନାୟକ। ଜୀବନ ତ ଏକ ନାଟକ, ମୁଁ ଯେ ସେ ନାଟକ ନାୟକ। ଭଲ ପାଏ, ଭଲ ପାଏ ତୁମକୁ, ଆସ ମୋ ପାଖକୁ। ଭଲ ପାଏ ତୁମକୁ, ଆସ ମୋ ପାଖକୁ। ସାଜ ମୋ ମନର ନାୟିକା, ଭଲ ପାଏ ତୁମକୁ ଏକା। ସାଜ ମୋ ମନର ନାୟିକା, ଭଲ ପାଏ ତୁମକୁ ଏକା। କହିଦେଲି, କହିଦେଲି ତୁମକୁ, ଆସ ମୋ ପାଖକୁ। ଭଲ ପାଏ ତୁମକୁ, ଆସ ମୋ ପାଖକୁ।
ଓ, ଏଇଟା ତାହେଲେ ତମ ନାଟ୍ୟମନକା ଅଭିନୟ ନୁହେଁ, ହଁ?
ନାଇଁ ଲୋ।
ଦେଖୁଛ?
ଅଭିନୟ ନୁହେଁ, ସତ କହୁଛି, ତୁମ ପାଖେ ମନ ବିକି ଦେଇଛି। ଅଭିନୟ ନୁହେଁ, ସତ କହୁଛି, ତୁମ ପାଖେ ମନ ବିକି ଦେଇଛି। ଓ, ଦେଖି ତୁମ ରୂପ ଆଗରୁ ପଛୁ, ତୁମ ପ୍ରେମେ ଏବେ ପଡ଼ି ଯାଇଛି, ତୁମ ପ୍ରେମେ ଏବେ ପଡ଼ି ଯାଇଛି। ଦେଖିଲା ବେଳରୁ ତୁମକୁ, ଏ ଚାନ୍ଦ ପରି ମୁହଁକୁ, ଦେଖିଲା ବେଳରୁ ତୁମକୁ, ଏ ଚାନ୍ଦ ପରି ମୁହଁକୁ, କହିଦେଲି, କହିଦେଲି ତୁମକୁ, ଆସ ମୋ ପାଖକୁ।
ତୁମକୁ, ଆସ ମୋ ପାଖକୁ।
ଓ, ଏଇଟା ତାହେଲେ ତମର ଅସଲ ରୂପ। ଆରେ ବାବା, ବାଘ କବଳରୁ ରକ୍ଷା କରି ମତେ ଗୋଟେ ନୂଆ ଜୀବନ ଦେଲ। ମୁଁ ମାନୁଛି, ତା ବୋଲି ନୁହଁ ଯେ ମୁଁ ବି ତୁମକୁ ଭଲ ପାଇବି। ତମେ ଭୁଲି ଯାଉଛ, ତମେ ହେଉଛ ଗୋଟେ ଛୋଟ ଘରର ପୁଅ। ଆରେ ବାବା, ହଁ, ଆଉ ମୁଁ ହେଉଛି ଗୋଟେ ବଡ଼ ଘରର ଝିଅ। ମତେ ତ ଲାଗୁଛି ଆପଣା କରି କରି ତମେ ବୋଧେ ପାଗଳ ହେଇଯାଇଛ ଆଉ। ଏତେ ସ୍ୱପ୍ନ ଦେଖନି ମ।
ଆରେ, ସ୍ୱପ୍ନ ନୁହେଁ,